ଆଉ ଲୋକଙ୍କର ଯୋଉ ସାମ୍ନା ସାମ୍ନି ତାଳି, ଓଫ, ମାନେ ସେଟା ମୁଁ ଏକ୍ସପ୍ରେସ୍ ବି କରିପାରିବିନି। ମୁଁ ଏଣ୍ଟ୍ରି କରିବି, ଲୋକ ତାଳି ମାରନ୍ତି, ମତେ ଏତେ ବଢିଆ ଲାଗେ, ମାନେ ଯେମିତି ଆଉ ଟିକେ ବୁଷ୍ଟ, ଆଉ ଟିକେ ଭଲ କରିବା ପାଇଁ ପ୍ରୋତ୍ସାହିତ କରନ୍ତି। ବାଦ ବିବାଦ ସେଟା ଆପଣ ଯୋଉ ଇଣ୍ଡଷ୍ଟ୍ରିରେ କାମ କଲେ ବି ଅଛି। ଆପଣ ସିରିଏଲରେ କାମ କରନ୍ତୁ, ଆପଣ ମଞ୍ଚରେ କାମ କରନ୍ତୁ, ଟିଭିରେ କାମ କରନ୍ତୁ, ଯଦି ଆପଣ ଠିକ୍ ଅଛନ୍ତି, ସବୁ ଠିକ୍ ଅଛି। ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ, କିନ୍ତୁ ବହୁତ ମାନେ ସୁରୁଖୁରୁରେ କାମ ହେଇଯାଇଛି।
ସେତେବେଳେ ସିରିଏଲରେ ଅଭିନୟ କରୁଥିଲେ, କିନ୍ତୁ ହଠାତ୍ ମଞ୍ଚରେ ଅଭିନୟ କରିବାକୁ ମନ ହେଲା ଏବଂ ମଞ୍ଚରେ ଆଜି ଅଭିନୟ କରୁଛନ୍ତି, ଯାତ୍ରା କଳାକାର ପାଲଟିଛନ୍ତି। ଆମ ସହିତ ଅପା ଅଛନ୍ତି। ଅପା, ସ୍ୱାଗତ କରୁଛି ପ୍ରତିଦିନ ଟିଭିକୁ। ଅପା, ସେଦିନର ଲାଇଟ୍ କ୍ୟାମେରା ଆକ୍ସନ ଆଉ ଆଜିର ଲାଇଟ୍ କ୍ୟାମେରା ଆକ୍ସନ ଭିତରେ ତଫାତ କଣ ଦେଖୁଛନ୍ତି?
ତଫାତ ଏଇଆ ହଉଛି ଯେ ଲାଇଭ୍ ପରଫର୍ମାନ୍ସ ଆଉ ସୁଟିଂରେ କଟ୍ କଟ୍ ପରଫର୍ମାନ୍ସ ଭିତରେ ବହୁତ ଫରକ ଅଛି। ଯଦି ବାଇଚାନ୍ସ ସିରିଏଲ ମୋର ଗୋଟେ ଭୁଲ ହେଇଯିବ, ତ ମୁଁ ସେଟାକୁ ଆଉ ଥରେ କଟ୍ ଇଟ୍ କହିକି କରିପାରିବି, ନହେଲେ ଡିରେକ୍ଟର କଟ୍ କହି କରିପାରିବେ। କିନ୍ତୁ ଏଇଠି ୱାନ୍ସ ଭୁଲ ହେଲା, ନୋ ଏକ୍ସକ୍ୟୁଜ, କାହିଁକିନା ଆପଣଙ୍କ ପାଇଁ ଆଉ ପାଞ୍ଚ ଜଣ ହଇରାଣ ହେଇଯିବେ, ଗୋଟେ ସିନ୍ ନଷ୍ଟ ହେଇଯିବ। ତ ସେଥିପାଇଁ କି ଆମେ ଗୋଟେ ରିହର୍ସାଲ କରୁ, ଗୋଟେ ପ୍ରାକ୍ଟିସ କରୁ, ତାପରେ ପରଫର୍ମ କରୁ। ଆଉ ଲୋକଙ୍କର ଯୋଉ ସାମ୍ନା ସାମ୍ନି ତାଳି, ଓଫ, ମାନେ ସେଟା ମୁଁ ଏକ୍ସପ୍ରେସ୍ ବି କରିପାରିବିନି।
ଅପା, ଲୋକମାନେ ଯେତେବେଳେ ତଳେ ତାଳି ମାରନ୍ତି, ଆପଣ ଷ୍ଟେଜରେ ପରଫର୍ମାନ୍ସ ଦିଅନ୍ତି, ସେ ଅନୁଭୂତି କେମିତି ଥାଏ ଆପଣଙ୍କର?
ବହୁତ ହି ବଢିଆ। ମାନେ ମୁଁ ଯେତେବେଳେ ଏଣ୍ଟ୍ରି କରେ ମୋର ଫର୍ଷ୍ଟ ସିନ୍ରେ, ମୁଁ ଏଣ୍ଟ୍ରି କରିବି, ଲୋକ ତାଳି ମାରନ୍ତି, ମତେ ଏତେ ବଢିଆ ଲାଗେ, ମାନେ ଯେମିତି ଆଉ ଟିକେ ବୁଷ୍ଟ, ଆଉ ଟିକେ ଭଲ କରିବା ପାଇଁ ପ୍ରୋତ୍ସାହିତ କରନ୍ତି।
ଆଚ୍ଛା, ଚଳଚ୍ଚିତ୍ର, ସିରିଏଲ ଏଇ ସବୁରେ ଆମେ ଆପଣଙ୍କୁ ଦେଖିଛୁ, ପିଲାବେଳୁ ଆମେ ଆପଣଙ୍କୁ ଦେଖିଛୁ। ହଠାତ୍ ଏମିତି ମନ କାହିଁକି ହେଲା ଟିକେ ଯାତ୍ରାରେ ଅଭିନୟ କରିବି? ହଠାତ୍ କାହିଁ ଭାବିଲେ ଏମିତି?
ଏଇଥିପାଇଁ କି ଭାବିଲି, କାହିଁକି ନା ମୁଁ ଏଇ ଗୋଟିଏ ଜିନିଷରେ ଆକ୍ଟିଂ କରିନଥିଲି, ଯାତ୍ରାରେ ମଞ୍ଚ ଉପରେ ଅଭିନୟ କରିନଥିଲି। ମୁଁ ଫିଲ୍ମ କରିଛି, ଟିଭିରେ କରିଛି, ବଟ୍ ଯାତ୍ରାରେ କରିବାଟା ଗୋଟେ ବହୁତ ହି ନିଆରା ଜିନିଷ। ଆଣ୍ଡ ମୋତେ ବହୁତ ଲୋକ ଇନଫ୍ଲୁଏନ୍ସ ବି କଲେ ଯେ you should try. ତ ଦେଖିବା, ମୁଁ ସେଥିପାଇଁ ଏଇ ବର୍ଷ ଆସିଲି ଟ୍ରାଏ କରିବା ପାଇଁ। ଆଉ ଟ୍ରାଏ କଲା ପରେ ଲିଟରାଲି ମୋତେ ବହୁତ ମଜା ଲାଗୁଛି।
ବା ରାତି ଅନିଦ୍ରା ହବାକୁ ପଡୁଛି, ଆଖିକୁ କଷ୍ଟ ହଉନି? ସେଡ୍ୟୁଲ ଟିକେ ଚେଞ୍ଜ ହେଇଯାଇନି?
ଓହୋ, କୁହନି, ଆଖି ସବୁ ଫୁଲି ଯାଇଛି, ଦେଖିପାରୁଥିବେ ହେଲା। ବଟ୍ ବହୁତ ମଜା ଲାଗୁଛି, କାହିଁକିନା ଗୋଟେ ରାତିର 4-5 ଘଣ୍ଟା କାମ, ଆଉ ପୁରା ଡେ ସାରା ମୁଁ ଆରାମସେ ଶୋଉଛି, ଫ୍ୟାମିଲିକି ଟାଇମ୍ ଦଉଛି, ତ ବହୁତ ବଢ଼ିଆ ଟାଇମ୍ ମ୍ୟାନେଜମେଣ୍ଟ ହେଇପାରୁଛି।
ତାହେଲେ ଆମେ କହିପାରିବା ସିରିଏଲ ଅପେକ୍ଷା ଯାତ୍ରା ଟିକେ ଭଲ ଟାଇମ ମ୍ୟାନେଜମେଣ୍ଟ ହଉଛି।
ଟାଇମ୍ ମ୍ୟାନେଜମେଣ୍ଟ ଭଲ ହଉଛି, କାହିଁକିନା ଏଠି କାହାକୁ ୱେଟ୍ କରିବାକୁ ପଡୁନି, ବେଶୀ ସମୟ କାମ ନୁହେଁ, 4-5 ଘଣ୍ଟାର କାମ, ତାପରେ ସରିଗଲା। ତ ଅବଭିୟସଲି ଭଲ ଅଛି।
ହେଲେ ସେଠି ଗୋଟିଏ ସୁଟିଂ ସେଟ୍ ଥିଲା, ଏଠି ସାରା ଓଡିଶା ଆପଣଙ୍କର ସୁଟିଂ ସେଟ୍।
ସେଇଟା ବଢିଆ ଲାଗୁଛି ଯେ ସେଇ ବାହାନାରେ ମୁଁ ପୁରା ଓଡ଼ିଶା ବୁଲି ସାରିଲିଣି, ଓଡ଼ିଶାର ଖାଦ୍ୟ ଖାଇସାରିଲିଣି, ଲୋକମାନଙ୍କ ସାଙ୍ଗେ ମିଶି ପାରୁଛି। ଏତେ ଲୋକଙ୍କ ସାଙ୍ଗେ ଚିହ୍ନା ପରିଚୟ ହେଇପାରୁନଥିଲା, କାହିଁକିନା ସୁଟିଂ ଆମେ ଗୋଟେ ଜାଗାରେ କରୁଛେ, ତ ସେତିକି ଲୋକଙ୍କୁ ଚିହ୍ନୁଥିଲି। ଏବେ ପୁରା ଓଡ଼ିଶା ସାରା ଲୋକଙ୍କୁ ଚିହ୍ନୁଛି, ଆଉ ମତେ ଭଲ ଲାଗୁଛି ସମସ୍ତେ ମତେ ଜାଣିଛନ୍ତି, ଏତେ ଭଲ ପାଇବା ଦଉଛନ୍ତି।
ୟା ଭିତରେ ଗୋଟେ ବଡ କଥା ହଉଛି, ଯାତ୍ରାକୁ ନେଇକି ଅନେକ ବାଦ ବିବାଦ ହୁଏ। ଆପଣ ଚାହିଁଥିଲେ ଛାଡିକି ପାରିଥାନ୍ତେ, ହଠାତ୍ ବାଦ ବିବାଦ ଭିତରେ ଏ ଭିତରକୁ ଆସିବାଟାକୁ କାହିଁ ଚୁଜ୍ କଲେ ଆପଣ?
ମୁଁ ଏଇଥିପାଇଁ ଚୁଜ୍ କଲି, କାହିଁକିନା ମୁଁ ବି ଭୁଲ ପ୍ରୁଫ୍ କରିବାକୁ ଚାହୁଁଛି ଏଇ କଥାକୁ। ବାଦ ବିବାଦ ସେଟା ଆପଣ ଯୋଉ ଇଣ୍ଡଷ୍ଟ୍ରିରେ କାମ କଲେ ବି ଅଛି। ଆପଣ ସିରିଏଲରେ କାମ କରନ୍ତୁ, ଆପଣ ମଞ୍ଚରେ କାମ କରନ୍ତୁ, ଟିଭିରେ କାମ କରନ୍ତୁ, ଯଦି ଆପଣ ଠିକ୍ ଅଛନ୍ତି, ସବୁ ଠିକ୍ ଅଛି।
ଏତେ ସାରା ପାର୍ଟି ଥିଲା, ତୁଳସୀ ଗଣନାଟ୍ୟ କାହିଁକି?
It's ଅ ବ୍ରାଣ୍ଡ ଆଣ୍ଡ ତୁଳସୀରେ ଆକ୍ଚୁଆଲି ମୁଁ ଯେତିକି ଫିଲ୍ କରିପାରୁଛି, ମା ଠାକୁରାଣୀ ଅଛନ୍ତି ଏଠି। ଆପଣ ବିଲିଭ୍ କରିବେନି, ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ, କିନ୍ତୁ ବହୁତ ମାନେ ସୁରୁଖୁରୁରେ କାମ ହେଇଯାଇଛି।
ୟାର ଏନଭାୟରମେଣ୍ଟ କେମିତି ଲାଗେ ଆପଣଙ୍କୁ?
ବହୁତ ହି ଭଲ। ଆର୍ଟିଷ୍ଟ ମାନଙ୍କ ଭିତରେ ପୁରା ଘରୋଇ ରିଲେସନ ଅଛି, ତ ସେଥିପାଇଁ କି ମୁଁ ଡରୁଥିଲି ଫାଷ୍ଟ ଫାଷ୍ଟ, ମତେ କେମିତି ଆକ୍ସେପ୍ଟ କରିବେ ନ କରିବେ, ରାଗିବେ ମୋ ଉପରେ, ବଟ୍ ସେମିତି କିଛି ନାହିଁ, ସମସ୍ତେ ବହୁତ ଫ୍ରେଣ୍ଡଲି।
ଟିକେ ପ୍ରାୟୋରିଟି ମିଳେ, କାରଣ ଆପଣ ଆସିଛନ୍ତି, ଆପଣଙ୍କୁ ସେମାନେ ଟିଭିରେ ଦେଖୁଥିଲେ, ଏବେ ଆପଣ ପାଖରେ ପାଉଛନ୍ତି।
ହଁ, ଡେଫିନେଟଲି। ଆଉ ଯାହାକୁ ପ୍ରାୟୋରିଟି ମିଳିବ, ତାକୁ ସେଇଠି ରହିବାକୁ ଭଲ ଲାଗିବ। ତ ଆକ୍ଚୁଆଲି ବହୁତ ପ୍ରାୟୋରିଟି ମିଳେ, ଆଉ ଇନ୍ ପର୍ସନ ବି ମୁଁ ସମସ୍ତଙ୍କ ସାଙ୍ଗରେ ମିଶିଯାଏ, ତ ସମସ୍ତେ ମତେ ଭଲ ପାଆନ୍ତି।
ସାରା ଓଡ଼ିଶାରେ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ ପରିଚିତ। ନାଣ୍ଡୁ ବାବୁ କେମିତି ଆପଣଙ୍କୁ ଟ୍ରିଟ୍ କରନ୍ତି? ନାଣ୍ଡୁ ବାବୁଙ୍କ ପାଇଁ ଆପଣ କଣ କହିବେ?
ମୁଁ ଏତିକି କହିବି, ସାର୍ଙ୍କୁ ମୁଁ ବୋଧେ ଲାଷ୍ଟ ରିହର୍ସାଲରେ ଦେଖିଥିଲି। ତାଙ୍କୁ ରିହର୍ସାଲ ଛଡ଼ା ଆଉ କେବେ ବି ଆମେ ପାର୍ଟି ପାଖରେ ବି ଦେଖିବାକୁ ପାଇନୁ, କାହିଁକିନା ସିଏ କୁହନ୍ତି ତାଙ୍କର ପାର୍ଟିକି ଆସିବା କିଛି ଦରକାର ନାହିଁ, ସେମାନେ ରେଡି କରିଦେଲେ, ଛାଡ଼ିଦେଲେ, ଆଣ୍ଡ ଆମେମାନେ ଯାଇ କାମ କରୁଛୁ। ଆଣ୍ଡ ମୋ ସାଙ୍ଗରେ ତ ବହୁତ ହି ଭଲ ବ୍ୟବହାର, ମୋ ସାଙ୍ଗରେ ସାନ ଭଉଣୀ ଭଳିଆ ମୋତେ ବ୍ୟବହାର କରନ୍ତି। ମୋ ସାଙ୍ଗରେ ଚିହ୍ନା ପରିଚୟ ଆଗରୁ ଅଛି। That's it.
ଯାତ୍ରା ଭିତରେ ସବୁଠୁ ଭଲ କଳାକାର ଆପଣଙ୍କୁ କିଏ ଲାଗେ?
କଳାକାର ଭିତରେ ଭଲ ଖରାପ ତ ମୁଁ କହିପାରିବିନି, କାହିଁକିନା ସମସ୍ତେ ନିଜ ନିଜ ଜାଗାରେ ଅଭିନୟ କରୁଛନ୍ତି। ବାପା ଯିଏ ହେଇଛନ୍ତି ସେ ତାଙ୍କ ଜାଗାରେ, ଭାଇ ଯିଏ ହେଇଛି ସେ ତା ଜାଗାରେ, ସାଇ ହେଇଛି ମୋ ଭାଇ ତ ସିଏ ବି ତା ଜାଗାରେ, ସମସ୍ତେ ନିଜ ନିଜ ଜାଗାରେ ବହୁତ ବଢିଆ ଅଭିନୟ କରୁଛନ୍ତି। ମୁଁ ନୂଆ, ମୁଁ ଶିଖୁଛି।
ହଠାତ୍ କଲେ ମଞ୍ଚ ଉପରେ ଡର ଲାଗିଥିବ, ସାଇ ହାତରେ ସାପ ସେ ଧରିକି ଛିଡା ହେଇଛନ୍ତି, କାଳେ ଆପଣ
ଡର ସାପକୁ ନାହିଁ, କାହିଁକିନା ମୁଁ ବି ଦୁର୍ଗାରେ ବହୁତ ସାପ ଧରିଛି, ବହୁତ କାମ କରିଦେଇଛି, ସେଥିପାଇଁ କି ସାପ ଫାପକୁ ଡର ନାହିଁ। ବାସ୍ ମଞ୍ଚରେ ଯୋଉ ତ ପ୍ରଥମ ଚଢିଥିଲି ସେଦିନ ଡର ଥିଲା।
ଏଇ ବର୍ଷ ଏବେ ଯାତ୍ରା ଆଖଡ଼ା ଆଉ କିଛି ଦିନ ପରେ ଆରମ୍ଭ ସରିଯିବ, କିଛି ପ୍ଲାନ୍ କରିଛନ୍ତି କେତେ ଦିନ ଏଠି ରହିବେ କି ଆଉ ଗୋଟେ ନୂଆ ପାର୍ଟିକୁ ଯିବେ?
ନାଇଁ, ସେମିତି କିଛି ପ୍ଲାନ୍ କରିନି, ବଟ୍ ମୁଁ ଖାଲି ଆକ୍ଟିଂ ଭଲ କରିବାକୁ ଚାହୁଁଛି, ତାପରେ ଲୋକଙ୍କ ଇଚ୍ଛା।
ଆପଣମାନଙ୍କ ଶୁଭେଚ୍ଛା, ଆପଣଙ୍କ ଦର୍ଶକମାନଙ୍କୁ କଣ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏଇଆ କହିବି, ଏତେ ବଡ଼ ମେଳା ଏଠି ଚାଲିଛି, ଖଣ୍ଡଗିରି ଆସନ୍ତୁ ଆଉ ନାଟକ ଦେଖନ୍ତୁ ଆଉ ନିଜେ ଜାଣନ୍ତୁ ଯେ କେତେ ଭଲ କିଏ କରୁଛନ୍ତି। ଆମେ କହିବା ଅପେକ୍ଷା ଆପଣ କହିଲେ ଆମକୁ ଭଲ ଲାଗିବ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଯାହା ଶୁଣୁଥିଲେ, ଆମ ସହିତ ଥିଲେ ଦୁର୍ଗା ଥିଲେ, ଆଲୋଚନା କରୁଥିଲେ ଏବଂ ଇଏ କ୍ରେଜ୍ ଦେଖିପାରୁଥିବେ, ଦେଖିବାକୁ ଚାହିଁବି ଟିକେ କ୍ରେଜ୍ ଦେଖନ୍ତୁ, ଭଲ ପାଇବା ଦେଖନ୍ତୁ। ଏବଂ ତା ସହିତ ଆମେ କହିପାରିବା କି ଯେତେବେଳେ ଗୋଟିଏ ଜନର କଳାକାର ଚେଞ୍ଜ କରି ଆଉ ଗୋଟେ ଜନରକୁ ଆସନ୍ତି, ଗୋଟିଏ ଜନର କଳାକାର ଅଲଗା ମଞ୍ଚରେ ପରିବେଷଣ କରନ୍ତି, ଗୋଟେ ଭିନ୍ନ ଅନୁଭୂତି ଥାଏ, ଗୋଟେ ଭିନ୍ନ ଭଲ ପାଇବା ଥାଏ। ଏବଂ ଆପଣ ଦେଖିପାରୁଥିବେ ଏଲି ପାଢ଼ୀ ସିଧାସଳଖ ଭାବରେ ସିରିଏଲ ଛାଡ଼ି ମଞ୍ଚରେ ଅଭିନୟ କରୁଛନ୍ତି, ବହୁତ ଖୁସି ମଧ୍ୟ ଅଛନ୍ତି, କିଛି ପାର୍ଟି ଚେଞ୍ଜ କରିବା ନିଷ୍ପତ୍ତି ନେଇନାହାନ୍ତି। ନିହାତି ଭାବରେ ଏଭଳି କଳାକାରମାନଙ୍କୁ ଦେଖିବା ପାଇଁ ତୁଳସୀ ଗଣନାଟ୍ୟର କ୍ୟାମ୍ପରେ ଭିଡ଼ ଜମୁଛି। କ୍ୟାମେରା ସୋମନାଥ ସହିତ ବିଷୟ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।